ମୋ ପାଣିରେ କୁମ୍ଭୀର, ଉପରେ ବାଘ, ନାଁଟା ହଉଛି ଚାଇନା ବାଘ।
ମିସ୍ତ୍ରୀ, ଆଇଟମଟା କ'ଣ କରିବ ଆଜି?
ଆଜି ଓଡ଼ିଶା ପ୍ରସିଦ୍ଧ ବାଇଗଣ ଢୋଲମାଟା ପୁରା ଜବରଦସ୍ତ କରିବା ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ,
ଜୟ ଜଗନ୍ନାଥ। Welcome to our channel.
ଆଜି ଆମେ ଓଡ଼ିଶା ପ୍ରସିଦ୍ଧ ବାଇଗଣ ଢୋଲମାଟା କରିବାକୁ ଯାଉଛୁ।
ସେଥିପାଇଁ ଆମେ ପିଆଜ, ଟମାଟୋ, ଅଦା, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଧନିଆ ପତ୍ର ନେଇ ଆସିଛୁ।
ଭିଡ଼ିଓଟି ଦେଖିବାକୁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ
ସାଙ୍ଗମାନେ, ଚ୍ୟାନେଲଟିକୁ ଲାଇକ୍ ବି ଟିକେ କରିଦିଅନ୍ତୁ।
ଆଉ ଟିକେ ସେୟାର ବି କରିଦିଅନ୍ତୁ। ଚାଲ ପ୍ରସ୍ତୁତ କରିବା ହେଲା, ଚାଲ ଚାଲ।
ହଁ, ଚାଲ ଚାଲ, ଜୟ ଜଗନ୍ନାଥ।
ଆହୁରି ହେଇଯିବ ତମେ ନହେଲେ ରିଙ୍ଗ ରିଙ୍ଗ କରିକି କାଟ।
ଆଉ ଫାଳଟା କାଟ।
ରିଙ୍ଗ ରିଙ୍ଗ କିନ୍ତୁ ଚିଲି ପାଇଁ ନୁହଁ, ଏମିତି ହେଲା ଚିଲି। ଏଇଟା ହେଲା ଚିଲି।
ଏତିକି।
ହୁଁ।
ହଁ। ମୁଟୁଆଦା, ବାଇଗଣ ଢୋଲମା ପୁରା ଢୋଲ ଢୋଲ ବାଇଗଣ ହେଇଛି ନୁହଁ?
ଗୋଲ ବାଇଗଣ ବଢ଼ିବ।
ଗୋଲ ବାଇଗଣ ପୁରା। ଆଉ
ବାଇଗଣଟାକୁ ଛାଣିଦେବା।
ମିସ୍ତ୍ରୀ, ଆଉ ବାଇଗଣଟା ତ ଛଣା ହଉଛି, ଏବେ ଗୋଟେ ଡାଇଲଗଟା ହଉ।
ହଁ ହଁ, ଆଉ ଗୋଟେ ଡାଇଲଗ ମାରିବା ଆଉ କ'ଣ।
ମୋ ପାଣିରେ କୁମ୍ଭୀର, ଉପରେ ବାଘ, ନାଁଟା ହଉଛି ଚାଇନା ବାଘ। ଅବେ ବାଘଟା ଗୋଡ଼େଇ ଗୋଡ଼େଇ ଶିକାର କରେ, ଆଉ କିଛି ତାଜା ମାଂସ ଖାଇସାରିଲା ପରେ ସେ ମାଂସ ଗୁଡାକୁ ସିଏ ଫୋପାଡ଼ି ଦେଇ ଆସେ। ଆଉ ଆକାଶରେ କଳା ହାଣ୍ଡିଆ ମେଘ ଦେଖାଦିଏ, ଆଉ ସେଇ କଳା ହାଣ୍ଡିଆ ମେଘଟା ବାଦଲ ଫଟେଇ ବର୍ଷା ହୁଏ।
ଆଉ ସେ କଳା ମେଘ ଦେଖି ନାଚେ ମୟୂର, କଣ୍ଠ ଦିଶେ ତାର କି ମନୋହର। ଏ ମାଲିକ, ଏ ମ୍ୟାନେଜର ଚାଇନା ଭଞ୍ଜଟା ଆଜି ମାଲିକର ପୁରା ବିଶ୍ୱସ୍ତ ହେଇଯାଇଛି। ଆଉ ସେ ମାଲିକ ଏ କମ୍ପାନୀର ଦାୟିତ୍ୱଟା ମୋ ଉପରେ ଦେଇଦେଇଛି। ଆଉ ସେ ଜାଣିନି ପୂର୍ବ ଶତ୍ରୁତାକୁ ନେଇ ମୁଁ ଏ କମ୍ପାନୀଟାକୁ ପୁରା ଡ୍ୟାମେଜ କରିଦେଇ ମାଲିକକୁ ପୁରା ଦାଣ୍ଡର ଭିକାରୀ ସଜେଇଦେବି। କାହିଁକି ନା ମୋ ବାଡ଼ିରେ କୁମ୍ଭୀର, ଉପରେ ବାଘ, ନାଁଟା ହଉଛି ଚାଇନା ବାଘ।
ଆଉ ପୁରା ଦମେଇ ଦଉଛ ଆଉ।
କାଢ଼ିଦେବା ଆମ
ବାଇଟାକୁ ତ ଛାଡ଼ିଦବା ଆଉ।
ଟିକେ ଯାଅ ଦେଖିବି।
ସୋରିଷ ତେଲଟା ପକେଇଦେବା।
ହେଇନି ହେଇନି ହେଇନି।
ତେଲ ଗରମ ହେଇଗଲା, ଗୋଟା ମସଲାରେ ସବୁ ପକେଇଦେବା।
କଞ୍ଚା ଲଙ୍କା ଫୁଟିଗଲା, କଞ୍ଚା ଲଙ୍କା।
ସେ କାଟିଛି କାଟିଛି।
ଲଙ୍କାଟା ପକେଇଦେବା।
କଟା ପିଆଜଟା ପକେଇଦବା।
ପିଆଜଟା ହେଇଗଲାଣି, ବଟା ରସୁଣଟା ପକେଇଦେବା। ଅଦା ବଟା, ହଳଦୀ ବଟା, ଲଙ୍କା ବଟା, ଜିରା ବଟା ପକେଇଦେବା। ସ୍ୱାଦ ଅନୁସାରେ ଲୁଣଟା ପକେଇଦେବା। କଟା ଟମାଟୋ ପକେଇଦେବା।
ବସା ଦହିଟା ପକେଇଦେବା।
ବାଦାମ ମଞ୍ଜି ପକେଇଦେବା।
ବର୍ତ୍ତମାନ ପାଣି ଦେଇଦେବା।
ମସଲାଟା ହେଇଗଲା, ବାଇଗଣଟା ପକେଇଦିଅ।
କପଡ଼ାଟା କ'ଣ?
ଗରମ ମସଲାଟା ପକେଇଦିଅ। ଧନିଆ ପତ୍ରଟା ପକେଇଦିଅ। ବାଇଗଣ ଢୋଲମାଟା ହେଇଗଲା, ଏଥର ଓହ୍ଲେଇଦେବା।
ଖାଉଛ ତ ବାଇଗଣ ଢୋଲମାଟା କେମିତି ହେଇଛି କହିଲ?
ପୁରା ଜବରଦସ୍ତ ହେଇଛି।
ମୁଁ କହିବ।
ଆମ ପ୍ରୋସେସରେ ଆପଣମାନେ ଘରେ ବାଇଗଣ ଢୋଲମାଟାକୁ ତିଆରି କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା।
ଜବର।
ତଳେ ରହିଯାଇଛି ମୋର, ପଡୁଛି ତା।
I don't know ଗଜରା।
କାକୁଡ଼ି କିଲୋ କେତେ କିରେ?
Yummy.
ହଉ।